ହାଇ, welcome channel. ଆଜି ଆଜିର ମୁଁ ଫ୍ରେଶ୍ ବ୍ଲଗ୍ ଦେଖାଉଛି, ଯେଉଁଟାକି ଆମର ବାଲିପଡ଼ା ପୂଜା ପଡ଼ିଆରେ ଡ୍ରାମା ହେଉଛି। ଆଉ ଆମର ବାଲିପଡ଼ା ଛଅ ପିଲା ଆଜି ଯିବା ଡ୍ରାମା ଦେଖିବା। ଡ୍ରାମା ଦେଖିକି ଆମେ ଦେଖିବା ଡ୍ରାମାର କେମିତି ପ୍ରୋସିଡ଼ିଓର ହେଉଛି, କେମିତି କ'ଣ ବନେଇଛନ୍ତି। ଆଉ ପିଲାମାନେ ନିଜ ବଳରେ ଆଜି ଡ୍ରାମା କରୁଛନ୍ତି। ଯିବା, ଦେଖିବା, ଏନ୍ଜୟ କରିବା। ଚାଲ, ଆମେ ଘରେ ଅଛୁ, ଘରୁ ବାହାରିବା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି। ଆପଣ ବ୍ଲଗ୍ ସ୍ଲିପ୍ କରିବେନି, ସ୍କିପ୍ କରିବେନି, ଆରାମସେ ଆପଣ ଦେଖନ୍ତୁ ବ୍ଲଗ୍ ଲାଷ୍ଟ ତକ୍। ଆମେ ଯିବା, ଡ୍ରାମା ଦେଖିବା।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ଭାଇନା, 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 ଆସ ଦେଖ, ଆସ ଦେଖ, ଆସ ଦେଖ। ଡେଞ୍ଜର ଭିଡ଼ିଆ, ଡେଞ୍ଜର ଭିଡ଼ିଆ, ଡେଞ୍ଜର ଭିଡ଼ିଆ। ଆସ ଭାଇ, ଆସ ଭାଇ, ଆସ ଭାଇ। ଆଇବ ହଣିବ, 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 ଆଇବ ହଣିବ। ଶିବା ଭୂମିକାରେ, ଶିବା ଭୂମିକାରେ, ଶିବା ଭୂମିକାରେ। ଏଇ ବାଜ, ଏଇ ବାଜ, ଏଇ ବାଜ, ଏଇ ବାଜ। ଡେଞ୍ଜର ଖିଲାଡ଼ି, ଡେଞ୍ଜର ଖିଲାଡ଼ି, ଡେଞ୍ଜର ଖିଲାଡ଼ି, ଡେଞ୍ଜର। ହରକଟ ଫୁଟାଇଲା, ହରକଟ ଫୁଟାଇଲା, ହରକଟ ଫୁଟାଇଲା, ହରକଟ ଫୁଟାଇଲା। ବାଲିପଡ଼ା ପୂଜା ଗୋପବନ୍ଧୁ ଯୁବ ନାଟ୍ୟ ପରିଷଦ ଉଠେଇବ, ବଗାଇବ, ଉଠେଇବ, ବଗାଇବ, ଉଠେଇବ, ବଗାଇବ, ଉଠେଇବ, ବଗାଇବ, ଉଠେଇବ, ବଗାଇବ। ଭର ଫଟାଇବ, ଭର ଫଟାଇବ, ଭର ଫଟାଇବ, ଭର। ହାଇଲାଇଟ ନାଟକ, ହାଇଲାଇଟ ନାଟକ, ହାଇଲାଇଟ ନାଟକ, ହାଇଲାଇଟ ନାଟକ, ହାଇଲାଇଟ, ହାଇଲାଇଟ କାହାଣୀ, ହାଇଲାଇଟ କାହାଣୀ, ହାଇଲାଇଟ କାହାଣୀ, ହାଇଲାଇଟ କାହାଣୀ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ଏ ନାଟକ ସମସ୍ତଙ୍କ ଆଖିରେ ଲୁହ ଦେଲା ଭଳି ନାଟକ, ହୃଦୟସ୍ପର୍ଶୀ ନାଟକ ଅଟେ। ଆଖିର ଜନମ କାନ୍ଦିବା ପାଇଁ।
ଜଷ୍ଟ ଆମେ ପହଞ୍ଚିଗଲୁ ପୂଜା ପଡ଼ିଆରେ, ବାଲିପଡ଼ା ଗୋପବନ୍ଧୁ ପଡ଼ିଆରେ ପହଞ୍ଚିଗଲେ। ଆଜି ବାଲିପଡ଼ାରେ ଡ୍ରାମା। ଆଉ ଆଜି ବାଲିପଡ଼ା ପିଲା ସମସ୍ତେ ଆଜି ଡ୍ରାମା କରୁଛନ୍ତି। ଆଉ ମିନିମମ୍ 10 ବର୍ଷ 15 ବର୍ଷ ପରେ ଡ୍ରାମା ପାଇଁ ଷ୍ଟାର୍ଟ ହେଇଗଲା। ଯାହା ହଉ, ଏମିତି ହଉ ଚାଲୁ, ପ୍ରତିବର୍ଷ ହେଇ ଚାଲୁ, ଆଉ ଭଲ ଲାଗିବ। ଆଉ ଦେଖିବା ଡ୍ରାମା। ଚାଲ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ଆପଣ ଦେଖି ଚାଲନ୍ତୁ, ବ୍ଲଗ୍ ସ୍କିପ୍ କରିବେ ନାହିଁ।
ଲିଟିଲ୍ ସିଙ୍ଗର ତାଙ୍କ ସେଇ ଝୁମିଲା ଝୁମିଲା କଣ୍ଠରୁ ଆପଣମାନଙ୍କ ସାମ୍ନାକୁ ନେଇ ଆସିବେ। ଏଇ ଗୀତଟି ହେଉଛି ଶ୍ରୀ ଶ୍ରୀକ୍ଷେତ୍ର ଧାମର ଗୀତଟି ବୋଧେ, କିନ୍ତୁ ଆପଣମାନଙ୍କୁ ନିଶ୍ଚିତ ପ୍ରେଜେଣ୍ଟ କରିବି ବା ଅଲ୍ ଅଫ୍ you dedicate two ରହିବ। କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା କହିବି, ଆଜିର ଗୋପବନ୍ଧୁ ନାଟ୍ୟ ସଂସ୍ଥା ପରିଷଦ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରହିଲା ରାଣ। ମୋର ଗୋଟିଏ ପ୍ରଶ୍ନ ହେଉଛି, ପୁଅମାନେ ଆପଣମାନେ ମା ମାନଙ୍କୁ ଭଲ ପାଆନ୍ତି, ବାପାମାନଙ୍କୁ ଭଲ ପାଆନ୍ତି, ଆପଣମାନଙ୍କ ଘରର ଅଗଣାରେ ହାତ ଦେଖନ୍ତୁ ପ୍ଲିଜ୍। ଆପଣମାନେ ଦୁନିଆରେ ପ୍ରେମିକ ପ୍ରେମିକା ସମସ୍ତେ ଥିବେ, କିନ୍ତୁ ଗୋପବନ୍ଧୁ ନାଟ୍ୟ ସଂସ୍ଥା ପରିଷଦ ତରଫରୁ ଆପଣମାନଙ୍କୁ ଗୋଟିଏ କଥା କହୁଛି, କେବେ ମାକୁ ଭଲ ପାଇ ଦେଖିଛନ୍ତି? କେବେ ବାପାଙ୍କୁ ଭଲ ପାଇ ଦେଖିଛନ୍ତି? କେବେ ତାପରେ ପରେ ଈଶ୍ୱରଙ୍କୁ ଭଲ ପାଇ ଦେଖିଛନ୍ତି? ସେଇ ଜଗତର
ଯେତେବେଳେ ଯାହା ଦରକାର ହବ ସବୁ ମୁଁ ତତେ ଦେବି। ତୁ ଖାଲି ଡାକ୍ତର ହେଇ ମୋ ସ୍ୱପ୍ନଟାକୁ ପୂରଣ କର। ଆଉ ଏ ବାହନ, ଏ ଟଙ୍କାଟା ତୁ ନେଇଯା। ଆରେ, ଟଙ୍କାଟା ନେ। ଭାଇ, କେବେ ସୁଝି ପାରିବିନି ଭାଇ, କେବେ ସୁଝି ପାରିବିନି। ପାଗଳାଟା। ଏ ଯମୁନା, ଆରେ ପିଲାଟା କେତେବେଳୁ ଆସିଲାଣି? ଆଟା କରି ଠିଆ ହେଇଛ। ତମେ ଗଲ, ତାକୁ କଣ ଦିଟା ଖାଇବାକୁ ଦବ। କେତେବେଳୁ ଆସିଲାଣି?
ହଉ ହେଲା। ଭାଇ, ତୁ କେତେବେଳେ ଆସିଲୁ?
ଏଇ ଏବେ ଆସିଗଲେ, ଆସିଗଲେ ଆମ କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏଇନା କହିବେ, ଭାଇ, ମୋ ପାଇଁ ସ୍କୁଟି ଆଣିଛ?
ମୁଁ ଯେମିତି ତୋ ଭଳି ଆଉ। ଦଶମରେ ବାବୁ ଚାରି ଚାରି ଥର ଫେଲ ହେଲେଣି। ବାବୁଙ୍କ ଫୁଟାଣିକି ଦେଖ, ମୂର୍ଖ କୋଉଠିକାର।
କପି କରି ପାସ୍ କରିଯାଇଛି ତ, ସେଇ ନାଗି ବଡ ବଡ ଫୁଟାଣି ଗପ ବାହାରୁଛି।
ଛେ, ଭଲ ହେଲା ଭାଇ। ତମେ ମୋ ପାଇଁ କେବେ ସ୍କୁଟି ଆଣିବ କହିଲ? ଆଣିବ ଆଣିବ ବୋଲି 6 ମାସ ହେଲାଣି କହୁଛ।
ଏ ଶୁଣୁ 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 ଭାଇ, ଆ ଭଳି ଅଣ୍ଡିରି ଚଣ୍ଡି କଣ ସ୍କୁଟି ମାନିବ? ତା ପାଇଁ ଗୋଟେ ଭଙ୍ଗା ବୁଲେଟ ବୁଦ୍ଧି ଦେଇଛି, ସେଇଟା ଆଣିଲେ ସେ ଗିରି ଗିରି ମାରି ଚଲେଇବ।
ଭାଇ, ଭାଉଜ, ଦେଖିଲ ମତେ କେମିତି କହୁଛି। ଏ ଜୀବନ, ତମେ ତ ରାନୀ ସାଙ୍ଗେ ନ ଲାଗିଲେ ତମ ଭାତଟା ହଜମ ହଉନି। ସବୁବେଳେ ସେ ଛୁଆଟା ସାଙ୍ଗେ ଲାଗିବେ।
ଏ ରାନୀ, ଏ ରାନୀ, ଆରେ ରୋହନ ଭାଇଟା କେତେବେଳୁ ଆସିଲେଣି? ତୁ ଗଲୁ ଗଲୁ, ତା ପାଇଁ କଣ ଦିଟା ଖାଇବା ବ୍ୟବସ୍ଥା କର। ଆରେ ଯା।
ଆସିଲୁ ଭାଇ, ଆ ଯିବା।
ଏ ଶୁଣୁ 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 ଶୁଣୁ, ଟିକେ ରହ। କାଲି ଯୋଉ କାକୁଲା ପୁଆଟା ଆଣିନ।
ଥିବା ମାଇକିନାଟା ବିଧବା ହେଇଯିବ, ବିଧବା। ତାଙ୍କ ମାରିବ କୁନି କୁନି ଛୁଆ ବେଳେ ଅନାଥ ହେଇଯିବେ।
I am proud of you.
ଭାଇ।
ଆରେ ରୋହନ ବାବୁ, ଇଏ ହଉଛି ମୋ ଭଉଣୀ ନୈନା, ଝିଅ ଭିତରେ ହୀରାଟା। ଆଚ୍ଛା ରୋହନ ବାବୁ, ଆପଣ ମୋ ନୈନାକୁ ସତରେ ଭଲ ପାଉଛନ୍ତି ନା ଏମିତି ଗୋଟେ ଟାଇମ ପାସ୍?
ନାଇଁ ସାର୍, ମୁଁ ନୈନାକୁ ରିଅଲ ଲଭ୍ କରେ ସାର୍।
ଭାଇ, ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉଛୁ। ଆପଣ ଯଦି ପରମିଶନ ଦେବେ, ତାହେଲେ ଆମେ ମ୍ୟାରେଜ କରିବୁ।
ଆରେ, ମୁଁ ତ ସେଇଆ ଚାହେଁ।
ଭାଇ।
ଆରେ, ରୋହନ ପରି ଗୋଟେ ଡାକ୍ତର କ୍ୟାଣ୍ଡିଡେଟକୁ ମୁଁ କେମିତି ହାତଛଡ଼ା କରିବି? ମାଣ୍ଡୁ ନା ମାଣ୍ଡା? ତମ ପାଖରେ କେତେ ପ୍ରକାର ବାଳ ଅଛି? ଲମ୍ବା ହେଲେ ଅଲଗା, ସର୍ଟ ହେଲେ ଅଲଗା, ଆଉ କୁଞ୍ଚୁ କୁଞ୍ଚିଆ ହେଲେ ଟିକେ କମ, ଆଉ ସିଧା ହେଲେ ଟିକେ ଅଧିକା। ତାହେଲେ ତମ ପାଖରେ କେତେ ପ୍ରକାର ବାଳ ଅଛି? ତମେ
ଜପ ତପ ବୁଦ୍ଧି ଜ୍ଞାନ ସବୁ ତମେ ମୋର ବାବା, ଜପ ତପ ବୁଦ୍ଧି ଜ୍ଞାନ ସବୁ ତମେ ମୋର, ନିର୍ମଳ ପ୍ରାପ୍ତିରେ ମତେ ସହାୟତା କର, ସହାୟତା।
ଲଙ୍ଗଳ ମୁଣ୍ଡ ଭାଙ୍ଗି।
ଥିଲି ଜହ୍ନି ତ ଶୁଭୁଛି। ଆଉ ଇଏ କଣ କରିଛି ବେ ଶଳା, ଆଉ ଟିକେ ଯଦି ଯାଇଥାନ୍ତା। ନା ମା, ମୁଁ ତମ ଗୋଡ଼ ଚିପି ଦେବି।
ଶଳା ରାଣ୍ଡି ଛୁଆ କହିଲା କଣ ଘର ଭିତରକୁ ଆସ, ଗୋଡ଼ ଚିପି ଦେବି। ଏ, ର, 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 ର। କିରେ ତୋ ବାପା ଗୋଡ଼ ଚିପି ଦେବି ନାଇଁ କିରେ? ବାପା ଗୋଡ଼ ରାଣ୍ଡି ଛୁଆ କହିଲା କଣ ଘର ଭିତରକୁ ଆସ, ଗୋଡ଼ ଚିପି ଦେବି।
ଥକି ଯାଇଛନ୍ତି।
ଥକି ଯାଇଛନ୍ତି ଯେମିତି ଇଏ ପଥର ଉଠଉଥିଲା ତ ଥକି ଯାଇଛନ୍ତି ଆଉ।
ହେଇଛି ଶ୍ୱଶୁରେ, ତମେ କାଉଁ ଜାଣିବ ସେ ଯନ୍ତ୍ରଣା। ଆଉ ସେ ବଳ ଅଛି?
ହଉ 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 ରେ ବାପା, ତୁ ତ ଯାହା ତ କଲୁ କଲୁ, ଚିଟଫଣ୍ଡ ଟଙ୍କାରେ ମତେ କଣ ବ୍ଲାକମେଲିଂ କରୁଛୁ ନା କଣ? ଆଁ? ବାପା, ତୋ କଥା ମୁଁ ବୁଝିବି ତ।
ଆରେ, ଭଲ ବିହନ ବୁଣିଛି, ପୁରା ଅରିଜିନାଲ।
ହଁ।
ହଁ, ମତେ ବି ସେମିତି ଲାଗୁଛି ଯେମିତି ମୋ ପେଟ ଭିତରେ କିଏ କାମୁଡୁଛି। ହଁ ଲୋ, ହବ।
ରହ, ଅଧ ବାଟରେ ରହ।
ଜୀବନ, ତମେ?
ନୈନା, ଆଗରୁ ଜାଣିଛ?
ନାଇଁ, ତମେ ଆଗରୁ କହୁନଥିଲ ତମ ସାନ ଭାଇନା ଜୀବନ ବୋଲି?
କାଇଁ, ମୁଁ ତ କୋଉଦିନ ମୋ ଘର ବିଷୟରେ ତମକୁ କହିନାହିଁ।
ଭାଇ କହୁ ବା ନ କହୁ, ତମେ ଆଜି ଯାଇ ମୋ ନାଁଟାକୁ ମନେ ରଖିଛ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ଜୀବନ, ତୁ କଣ ନୈନା ଭାଉଜକୁ ଆଗରୁ ଜାଣିଛୁ?
ଭାଇ, ଏଭଳିଆ ଖିଲାଡ଼ିକୁ କିଏ ବା ଭୁଲିବ? I mean ସେ ଆମ କଲେଜର ଗୋଟେ ବଡ ଖିଲାଡ଼ି।
ଆରେ ନୈନା, ତମେ ଜୀବନ ତାହେଲେ ତମେ କ୍ଲାସମେଟ?
କଣ ଭାଉଜ, ବଡ ଭାଇଙ୍କ ନବ।
Highlight, highlight.
କରିବାକୁ ଯିବା।
କଣ ମତେ ଧମକ ଦଉଛ?
ଧମକ ନୁହେଁ, ଓଡ଼ିଆ ଘରର ନୀତି ପରମ୍ପରା ବିଷୟରେ ତମକୁ ବୁଝେଇ ଦଉଛି।
ହଁ, ଯଦି ମୋ ପାଦ ଧୂଳି ନ ନିଏ?
ହାତ ଟାଣି ବାହାରକୁ ବିଦା କରିଦେ।
ଦେଖୁଛ ରୋହନ, ତମେ ଏଇଠି ଠିଆ ହେଇଛ। ତମ ସଂସାର ଇଜ୍ଜତ ମାନେ ସାଟା କରୁଛ, କିଛି କହୁନ କାହିଁକି?
କହିବାର ସୀମା ଟପି ଯାଉଛି ଜୀବନ। ତୋ ପାଟିରେ ଟିକେ ଲଗାମ ଦେ।
ବାହାରେ ବଡ ଲୋକିଆ ଘରର ଜୋଇଁ, ମାନିଗଲି। ତୋରି ବଡ ଲୋକିଆ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ହେଇଯାଇଛି, ମେଣ୍ଢା। ସେ ମୋ ବଡ ଭାଇ ଭାଉଜଙ୍କୁ ମୁଁ ତାକୁ ଟିକେ କଣ କହିଦେଲି ବୋଲି ତୋ ଛାତିଟା କଣା ହେଇଗଲା।
ଆରେ ତୁ ଚୁପ୍ ହେଇଯା ରେ। ଆରେ ତୁ ଏମିତି ପାଟି ତୁଣ୍ଡ କଲେ ସାହି ପଡ଼ିଶା ଲୋକ ସମସ୍ତେ ଟାହି ଟାପରା କରିବେ ରେ। ଆଉ ଏ କଥା ତତେ ଭଲ ଲାଗିବ?
ଏ ଜୀବନ, ତମେ ଟିକେ ପାଟି ଚୁପ୍ କରିଦିଅ। ଏ କଥାଟା ଟିକେ ଆଗକୁ ବଢାଅନି। ତମକୁ ତମ ଭାଉଜର ନିୟମ।
ଚୁପ୍ କରି ଦଉଛୁ, ହେଲେ ଏଇ ନାଗୁଣୀଟା ପ୍ରତ୍ୟେକ ମୁହୂର୍ତ୍ତରେ ଦଂଶିବ, ପ୍ରତ୍ୟେକ ମୁହୂର୍ତ୍ତରେ।
ଏ ନୈନା, ଏଇ ଜୀବନଟା ପିଲା ଲୋକ, ତା ପିଲାଳିଆମିରେ ତତେ କଣ ଦିପଦେ କହିଦେଇଛି, ତା କଥା ଜମା ଧରିବୁନି। ଚାଲ, ଘର ଭିତରକୁ ଚାଲ।
ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଲା କେତେ? ହଁ, ଶୁଣ, ସେ ଶୁଖିଲା ଶୁଆଗ ଆଉ ଦେଖାଉନି। ମୁଁ ଏ ଘର ଛାଡ଼ି ଯିବି ମାନେ ଯିବି।
ମୁଁ ଭାବିନଥିଲି ଏ ଜନ୍ମରେ ତୋର ମୋର ଆଉ ଦେଖା ହବ। ଯାହା ହଉ, ଏ ଭଗବାନଙ୍କର ଲୀଳା।
ତମେ ମୋ ଏତେ ପାଖରେ ଥାଇକି ମୁଁ ତମକୁ ଚିହ୍ନି ପାରିଲିନି ବାପା। ବରଂ ଏଇ ହାତରେ ମୁଁ ତମକୁ ମାରିଛି। ମତେ କ୍ଷମା କରିଦେ ବାପା, ମତେ।
ଆରେ ନା ଶିବା, ଉଠ। କ୍ଷମା କାହିଁ ମତେ ମାଗୁଛୁ? ଆମେ ସବୁ ସମୟର ଦାସ। ସମୟ ଯୁଆଡ଼େ କହୁଛି ଆମେ ସିଆଡ଼େ ଯାଉଛୁ। ଆମେ ସବୁ ସମୟର ଦାସରେ ବାବା।
ମୁଁ ଆଜି ମୋ ଖୁସି ଫେରି ପାଇଲି, ମୋ ରାନୀ ମଧ୍ୟ ମୋ ତା ଖୁସି ଫେରି ପାଇଲା। ଏ ରାନୀ, ତୁ ଆଉ କହିବୁନି ଏ ଆଖିର ଜନମ କାନ୍ଦିବା ପାଇଁ।